ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳସ୍ଥିତ ଆଜି ବୀରମିତ୍ରପୁର ଭାରତୀୟ ଜନତା ପାର୍ଟି ମଣ୍ଡଳ ପକ୍ଷରୁ ଟାଉନ ସଭାପତି ଜୟନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏକ ଶୋଭାଯାତ୍ରା ବାହାରି ପୌର ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ ଶୋଭାଯାତ୍ରାଟି ବିଧାୟକ କାର୍ଯ୍ୟାଳୟରୁ ବାହାରି ରାୟବଗା ରୋଡ ଦେଇ ପୌର ପରିଷଦ ପର୍ଯ୍ୟନ୍ତ ଯାଇଥିଲା। ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଓ ପାନପୋଷ ଜିଲ୍ଲା ସାଂଗଠନିକ ସଭାପତି ଲତିକା ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶୋଭାଯାତ୍ରାଟି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବୀରମିତ୍ରପୁର ପୌରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେବା ସହ ସ୍ୱଚ୍ଛ ଭାରତ ମିଶନରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦିଆ ନଯାଇ ବାହାର ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉଥିବା କର୍ମୀମାନେ ବିକ୍ଷୋଭ ସମୟରେ କହିଥିଲେ। ପୌର ପରିଷଦ ନିର୍ବାହୀ ଅଧିକାରୀ ଦୁର୍ନୀତିଗ୍ରସ୍ତ ଓ ତାଙ୍କୁ ବରଖାସ୍ତ କରାଯିବା ପାଇଁ କର୍ମୀମାନେ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000 ଟଙ୍କା ଲେଖାଏଁ ଲାଞ୍ଚ ନେଉଥିବା ଭଳି ଓ ପ୍ରକୃତ ହିତାଧିକାରୀ ଏଥିରୁ ବାଦ୍ ପଡ଼ୁଥିବା ବିକ୍ଷୋଭ ସମୟରେ କର୍ମୀମାନେ କହିଥିଲେ। ନିର୍ବାହୀ ଅଧିକାରୀଙ୍କୁ ବରଖାସ୍ତ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ବିଧାୟକ ଶଙ୍କର ଓରାମ ଚେତାବନୀ ଦେବା ସହ ପୌରାଞ୍ଚଳରେ ହେଉଥିବା ସମସ୍ତ ଦୁର୍ନୀତି ପଛରେ ନିର୍ବାହୀ ଅଧିକାରୀ ସାମିଲ ଥିବା ବିଧାୟକ ଓ ଶ୍ରୀ ଓରାମ ନିଜ ବକ୍ତବ୍ୟରେ କହିଥିଲେ। ପ୍ରଥମେ ବିକ୍ଷୋଭ ଓ ପରେ କର୍ମୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଘେରାଉ ସମୟରେ ଶତାଧିକ ବିଜେପି କର୍ମୀ ହାତରେ ପ୍ଲାକାର୍ଡ ଧରି ଓ ବିଭିନ୍ନ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଥିଲା। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଏହି ବିକ୍ଷୋଭ ପ୍ରଦର୍ଶନ। ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ କରାଯିବା ପାଇଁ ମଧ୍ୟ ଦଳ ପକ୍ଷରୁ ଦାବି କରାଯାଇଛି। ରାଉରକେଲା ପୂର୍ବତନ ପୌରାଧ୍ୟକ୍ଷ ନିହାର ରାୟ, ଦଳର ବରିଷ୍ଠ ନେତା ସୁନୀଲ ତିୱାରୀ, ଶଙ୍କର ପୂଜାରୀ, ପ୍ରଦୀପ ପଣ୍ଡା, ଯୁବମୋର୍ଚ୍ଚା ସଭାପତି ବିକାଶ ଝା, ରାଜେଶ ଅଗ୍ରୱାଲ, ସତ୍ୟେନ୍ଦ୍ର ସିଂ, କୁନାଲ ଗୌରବ, ସୁନୀଲ କୈଥାଙ୍କ ସମେତ 400ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସାଗରିକା ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।